ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମରେ, ଏଣିକି ସ୍କୁଲରେ ହେବ ଦୁଇ ବେଳା ପ୍ରାର୍ଥନା। ସକାଳେ ଏବଂ ଛୁଟି ହେବା ସମୟରେ କରାଯିବ ପ୍ରାର୍ଥନା। ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ପାଇଁ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜଧାନୀରେ ଥିବା ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ପ୍ରତିଦିନ ବିଦ୍ୟାଳୟରେ ଦୁଇଥର ପ୍ରାର୍ଥନା କରାଯିବ। ଏବେ ସକାଳ 10ଟାରେ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପହଞ୍ଚିବା ପରେ ପ୍ରାର୍ଥନା କରୁଛନ୍ତି। ତେବେ ଆଜିଠାରୁ ଅପରାହ୍ନ 4ଟାରେ ସ୍କୁଲ ଛୁଟି ସମୟରେ ବି ଛାତ୍ରଛାତ୍ରୀଙ୍କର ପ୍ରାର୍ଥନା କରାଯିବ। ସ୍କୁଲ ଘଣ୍ଟି ବାଜିବା ପରେ ସମସ୍ତ ଛାତ୍ରଛାତ୍ରୀ କ୍ୟାମ୍ପସରେ ଏକାଠି ହୋଇ ପ୍ରାର୍ଥନା କରିବେ, ନହେଲେ ନିଜ ନିଜ ବିଷୟରେ ପଦେ ଲେଖାଏଁ କହିବେ। ଏହାଦ୍ୱାରା ପିଲାମାନେ ଶୃଙ୍ଖଳିତ ହେବା ସହ ସେମାନେ ସୁରକ୍ଷିତ ଭାବେ ଘରକୁ ଯାଇପାରିବେ। ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ପ୍ରାରମ୍ଭିକ ଭାବେ ଭୁବନେଶ୍ୱରରେ ଏହାକୁ ଲାଗୁ କରାଯାଉଛି। ସଫଳତା ମିଳିବା ପରେ ସାରା ରାଜ୍ୟରେ ଲାଗୁ କରାଯିବ। କାରଣ ସ୍କୁଲ ଛୁଟି ହେବା ପରେ ପିଲାମାନେ ବ୍ୟାଗ୍ ଧରି ଦୌଡ଼ୁଛନ୍ତି। କିଏ କେତେବେଳେ ଯାଉଛନ୍ତି ଜଣାପଡ଼ୁନି। ଅଧିକାଂଶ ସ୍କୁଲ ରାସ୍ତା ପାର୍ଶ୍ୱରେ ହୋଇଥିବାରୁ ଛାତ୍ରଛାତ୍ରୀ ଆଗପଛ ହୋଇ ଯିବା ଦ୍ୱାରା ଦୁର୍ଘଟଣା ହେବାର ଆଶଙ୍କା ରହୁଛି। ଅପରାହ୍ନ 4ଟାରେ ପ୍ରାର୍ଥନା କରାଯିବା ଦ୍ୱାରା ପିଲାମାନେ ଯେତେବେଳେ ଯିବେ ଏକାଠି ହୋଇ ସୁରକ୍ଷିତ ଭାବେ କ୍ୟାମ୍ପସ ବାହାରକୁ ଯିବା ରାସ୍ତା ପାର ହୋଇପାରିବେ। ଦ୍ୱିତୀୟରେ ଦେଖିବା, ଏବେ ଘରୁ ଟ୍ରେନ୍ ଯାଏ ଜିନିଷପତ୍ର ବୋହି ନେବେ ରେଳ ବିଭାଗ। ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଏହି ନୂଆ ସୁବିଧା। ତେଜସ୍ ଏକ୍ସପ୍ରେସକୁ ଭଲ ରେସ୍ପନ୍ସ ମିଳିବା ପରେ ଏବେ ଭାରତୀୟ ରେଳ catering and tourism corporation IRCTC ଏକ ନୂଆ ସେଗମେଣ୍ଟ ଆରମ୍ଭ କରିବାକୁ ଯାଉଛି। ହମସଫର ଏକ୍ସପ୍ରେସ ରୁଟ୍ରେ କେବଳ 3 ଏସି କୋଚ୍ ଟ୍ରେନ୍ ଇନ୍ଦୋରରୁ ବାରାଣସୀ ଯାତ୍ରା କରିବ। ରେଳ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ରେଲୱେ ଏହି ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ କେତେକ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେବାକୁ ଯୋଜନା କରୁଛି। ବର୍ତ୍ତମାନ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ନିଜ ଜିନିଷପତ୍ର ନିଜେ ବୋହି ଆଣିବାକୁ ପଡ଼ୁଥିବା ବେଳେ ଏହି ଟ୍ରେନ୍ରେ ପାସେଞ୍ଜରଙ୍କ ସାମାନ ରେଳ ବିଭାଗ ଟ୍ରେନ୍ ପର୍ଯ୍ୟନ୍ତ ଆଣିବାକୁ ଯୋଜନା ଚାଲିଛି। କିନ୍ତୁ ଏଥିପାଇଁ ଆପଣଙ୍କ ଟିକେଟ୍ କନଫର୍ମ ହୋଇଥିବା ଆବଶ୍ୟକ। ଏହି ଯୋଜନା ଅନ୍ତର୍ଗତ ଟ୍ରେନ୍ରୁ ଓହ୍ଲାଇବା ପରେ ମଧ୍ୟ ଯାତ୍ରୀଙ୍କ ଜିନିଷ ଘରେ ପହଞ୍ଚାଇବା ଦାୟିତ୍ୱ ରେଳ ବିଭାଗ ନେବ ବୋଲି ଜଣାଯାଇଛି। ତେବେ ଏହି ସୁବିଧା ଖୁବ୍ ଶୀଘ୍ର କମ୍ ମୂଲ୍ୟରେ ରେଳ ବିଭାଗ ଯୋଗାଇ ଦେବ। ଏହି ନୂତନ ସେବା ପାଇଁ 7ରୁ 10% ଅଧିକ ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ତୃତୀୟରେ ଦେଖିବା, 24 ଘଣ୍ଟା ନିରବିଚ୍ଛିନ୍ନ ବିଜୁଳି ଯୋଗାଇବାକୁ ସରକାରଙ୍କ ନୂଆ ରଣନୀତି। ବିଜୁଳି ଚୋରି ରୋକିବାକୁ ହେବ ରିଅଲ ଟାଇମ୍ ମନିଟରିଂ। ବିଜୁଳି ଚୋରି ରୋକିବାକୁ ସରକାର ଏକ ନୂତନ ରଣନୀତି ପ୍ରସ୍ତୁତ କରୁଛନ୍ତି। ଶକ୍ତି ମନ୍ତ୍ରଣାଳୟ ଏନେଇ ଜାତୀୟ ସ୍ତରରେ ଏକ ଡେଡିକେଟେଡ୍ ସଂସ୍ଥା ତିଆରି କରିବାକୁ ଯୋଜନା କରୁଛନ୍ତି। ଏହି ସଂସ୍ଥା କେଉଁ ରାଜ୍ୟ ବିଜୁଳି ଚୋରି କରିବାକୁ କି ଉପାୟ ଅବଲମ୍ବନ କରୁଛି, ତାହାର ରିଅଲ ଟାଇମ୍ ମନିଟରିଂ କରିବ। ସେହି ଆଧାରରେ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଜଣାଯାଇଛି। ଏଥିସହ ନିର୍ଦ୍ଧାରିତ ସମୟରେ ଡିସ୍କମ୍କୁ ପ୍ରିପେଡ୍ ମିଟର ଲଗାଇବାରେ ମଧ୍ୟ ସାହାଯ୍ୟ କରିବ। ରିପୋର୍ଟ ମୁତାବକ, ସରକାର 24 ଘଣ୍ଟା ନିରବଚ୍ଛିନ୍ନ ବିଜୁଳି ଯୋଗାଇବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ବିଜୁଳି ଚୋରି ରୋକିବା ପାଇଁ ଡେଡିକେଟେଡ୍ ସଂସ୍ଥା ତିଆରି କରିବାକୁ ପ୍ରସ୍ତୁତି ଚାଲିଛି। ଡେଡିକେଟେଡ୍ ସଂସ୍ଥା ସେଣ୍ଟ୍ରାଲାଇଜ୍ ଡାଟା ମ୍ୟାନେଜମେଣ୍ଟ କାମ କରିବ। ଏହା ବ୍ୟତୀତ ବିଜୁଳି ଚୋରି ରୋକିବା ପାଇଁ 3 ବର୍ଷରେ 24 କୋଟି ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବାକୁ ଯୋଜନା ହେଉଛି। ବିଜୁଳି ବିତରଣ କ୍ଷତିକୁ 15%ରୁ କମ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସୂଚନାଯୋଗ୍ୟ ଯେ ବଜେଟ୍ 2020ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ଆସନ୍ତା 3 ବର୍ଷ ମଧ୍ୟରେ ସାରା ଦେଶରେ ପ୍ରିପେଡ୍ ମିଟର ଲଗାଯିବ। ଏହି ଯୋଜନାରେ ପୁରୁଣା ମିଟରକୁ ଧୀରେ ଧୀରେ ହଟାଯିବ ବୋଲି ଜଣାଯାଇଛି। ଚତୁର୍ଥରେ ଦେଖିବା, ସରକାର ମାଗଣାରେ ଦେବେ ଫାସ୍ଟ୍ୟାଗ୍। ଇଲେକ୍ଟ୍ରୋନିକ୍ ଟୋଲ୍ ସଂଗ୍ରହକୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର 15 ଫେବୃଆରୀଠାରୁ ଫାସ୍ଟ୍ୟାଗ୍ ମାଗଣାରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ କହିଛନ୍ତି ଯେ National Highway Authority of India NHAI, ଅର୍ଥାତ୍ ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ, ଫାସ୍ଟ୍ୟାଗ୍‌କୁ କିଣିବା ପାଇଁ ଲାଗୁଥିବା 100 ଟଙ୍କାକୁ 15 ଦିନ ପାଇଁ ଛାଡ଼ କରିଦେଇଛନ୍ତି। ଏନ୍ଏଚ୍ଏଆଇ ଜଣାଇଛନ୍ତି, ଏହି ନୂଆ ନିୟମ ଅନୁଯାୟୀ 15 ଫେବୃଆରୀଠାରୁ 29 ଫେବୃଆରୀ ପର୍ଯ୍ୟନ୍ତ ଗ୍ରାହକଙ୍କୁ ଏହା ଛାଡ଼ କରାଯିବ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ଏକ ଚୟନରେ କହିଛନ୍ତି, ରାଷ୍ଟ୍ରୀୟ ରାଜମାର୍ଗ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ଜରିଆରେ ୟୁଜର ଫିଚର ଡିଜିଟାଲ ଗ୍ରାହକଙ୍କୁ ଆହୁରି ଅଧିକ ପ୍ରାଧାନ୍ୟ ଦେବା ପାଇଁ ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଫେବୃଆରୀ 15 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପାଇଁ ଫାସ୍ଟ୍ୟାଗ୍ ଚାର୍ଜକୁ ଛାଡ଼ କରିଦେଇଛନ୍ତି। ତ ଜାଣନ୍ତୁ କେମିତି ପାଇବେ ମାଗଣା ଫାସ୍ଟ୍ୟାଗ୍। ଗାଡ଼ି ମାଲିକ କୌଣସି ବି ଅଧିକୃତ ପଏଣ୍ଟ ଅଫ୍ ସେଲ୍ ସ୍ଥାନକୁ ଯାଇ ବାହନର ବୈଧ ପଞ୍ଜୀକରଣ ପ୍ରମାଣପତ୍ର ନେଇଗଲେ ଆପଣଙ୍କୁ ମାଗଣାରେ ଫାସ୍ଟ୍ୟାଗ୍ ମିଳିପାରିବ। ଏହାଛଡ଼ା 1033 ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ମଧ୍ୟ ଏହି ବିଷୟରେ ସୂଚନା ପାଇପାରିବେ। ତ ଫାସ୍ଟ୍ୟାଗ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ ଜାଣିଛନ୍ତି କି? ବହୁତ ପ୍ରଶ୍ନ ଆସେ ଯେ ଫାସ୍ଟ୍ୟାଗ୍କୁ କିଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଅଧିକୃତ ଫାସ୍ଟ୍ୟାଗ୍ ଜାରି କରିବା ପାଇଁ ପ୍ରାୟ 100 ଟଙ୍କା ଚାର୍ଜ ଲାଗିଥାଏ। ଏହାକୁ National Payments Corporation of India ନିର୍ଣ୍ଣୟ କରିଛନ୍ତି, କିନ୍ତୁ ସରକାର ଏବେ ଏହି ଚାର୍ଜକୁ ମାଗଣା କରିଦେଇଛନ୍ତି।